ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତଙ୍କୁ ଆଜି ହେଉଛି ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ହାପି ଜାଗର ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ ଆଜି? ମୁଁ ସକାଳୁ ଉଠିକି ମୁଣ୍ଡ ଫୁଣ୍ଡ ଧୋଇକି, ଗାଧେଇକି, ରୁମ୍ରେ ପୂଜା ଫୂଜା ସବୁ କରିସାରିଲିଣି। ଆଉ ଏବେ ଟିକେ ବାହାରିଛି ଲିଙ୍ଗରାଜ ମନ୍ଦିର ଯିବା ପାଇଁ। ମୁଁ ଜାଣିଛି ଆଜି ବହୁତ ମାନେ ଗହଳି, ମାନେ ମନ୍ଦିରରେ ବହୁତ ଗହଳି ଥିବ, କିନ୍ତୁ ତଥାପି ଟିକେ ଜଷ୍ଟ ଯାଇକି ମାନେ ସେଇ ଜାଗାରେ ଟିକେ କ'ଣ ମାନେ ପାଦ ପଡ଼ିଗଲେ ବି ଆଜି ଦିନରେ ପୁରା ମାନେ ବହୁତ ହିଁ କ'ଣ ପବିତ୍ର ହେଇଯିବ। ତ ମୁଁ ଯାଉଛି ଏବେ। ଆପଣମାନେ କ'ଣ କରୁଛନ୍ତି ଆଜି ଜାଗରରେ? ମନ୍ଦିର ଗଲେଣି ନା ନାହିଁ? ଆଉ ଆଜି ସନ୍ଧ୍ୟାବେଳେ ଦୀପ ଜାଳିବାର ପ୍ଲାନ୍ ଅଛି ନା ନାହିଁ? ଆଉ କେଉଁମାନେ ସବୁ ଉଜାଗର ରହିବେ ଆଉ କେଉଁମାନେ ଆଜି ଜାଗର କରିଛନ୍ତି, କ'ଣ ପାଇଁ ସବୁ କରିଛନ୍ତି, ମୋତେ କମେଣ୍ଟ କରନ୍ତୁ। କାହା ପାଇଁ ଜାଗର କରିଛନ୍ତି ସବୁ? ମାନେ ସମସ୍ତେ କୁହନ୍ତି ନା କି ଝିଅମାନେ ଜାଗର କରନ୍ତି ଖାଲି ମାନେ କ'ଣ ଭଲ ସ୍ୱାମୀ ପାଇବା ପାଇଁ। ଜମା ଜମା ନୁହଁ। ଖାଲି ଭଲ ସ୍ୱାମୀ ପାଇଁ କ'ଣ ଜାଗର କରାଯାଏ? ଆମେ ଓଷା କରୁ ନର୍ମାଲି, ମାନେ କ'ଣ ଶୁଭକାମନା ପାଇଁ। ଆଉ ଖାଲି ନୁହଁ ଯେ ଏମିତି କି ସ୍ୱାମୀ ପାଇଁ ହିଁ ମାନେ ଉଜାଗର ରହିବା, ଜାଗର କରିବା, ସେମିତି ନୁହଁ। ଯେଉଁମାନେ ଶିବ ଭକ୍ତ, ମହାଦେବଙ୍କୁ ପୂଜା କରନ୍ତି, ସେମାନେ ବି ଜାଗର ମାନନ୍ତି, କାଷ୍ଟାରେ ପୁରା ଇଏ କରନ୍ତି। ଆଉ ମୁଁ ତ ଭାବିଛି ଉପବାସ ପୁରା କରିଛି। ଦେଖିବା, ମନ୍ଦିରରୁ ଆସିଲେ ଭାବୁଛି ଖାଲି ଟିକେ ପାଦୁକା ଟିକେ ପାଇବି, ପ୍ରସାଦ ଟିକେ ଖାଲି ପାଇବି ବୋଲି। ତାପରେ ତା ନେକ୍ସଟ ଡେ ଯାଇକିନା ମାନେ ବନେଇକି ଖାଇବି। ଆଉ ମାନେ ଓଷା ନ ସରୁଣୁ ମୁଁ ଭାବି ସାରିଲିଣି ତା ନେକ୍ସଟ ଡେ କ'ଣ ଖାଇବି ବୋଲି। ତ ମୋ ଭଳିଆ ଆପଣମାନେ ବି ଭାବିଥିବେ ନିହାତି। ତ କିଏ କ'ଣ ସବୁ ପ୍ଲାନ୍ କରୁଛନ୍ତି ମୋତେ କମେଣ୍ଟ କରନ୍ତୁ। ମୁଁ ଏବେ ଯାଉଛି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବି ଆଉ ଆପଣମାନଙ୍କ ପାଇଁ ବି ଗୋଟେ ଛୋଟିଆ ମିନି ବ୍ଲଗ୍ଟେ ବି ବନେଇବି। ଏଇଠି ଦୂରରୁ ଦେଖାଯାଉଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ହିଁ ଭିଡ଼। ମୁଁ ତ ପଳେଇ ଆସିଲି, ଭାବିଲି କି ମାନେ ମୁଁ ପାଖକୁ ଯାଇକି ଦେଖିପାରିବି ବୋଲି, କିନ୍ତୁ ଏଠି ଯେଉଁମାନେ ବି ଆସିଛନ୍ତି, ଯେଉଁମାନେ ବି ଲାଇନରେ ପୂଜା କରିବା ପାଇଁ ଛିଡ଼ା ହେଇଛନ୍ତି, ସେମାନେ ମୁଁ ଜାଣିବା ପାଇଁ ପାଇଲି କି ସେମାନେ ପୁରା ରାତି 2ଟାରୁ ଆସିଛନ୍ତି। ମାନେ ରାତି 1 2ଟାରୁ ଆସିକିନା ସେମାନେ ପୁରା ଛିଡ଼ା ହେଇଛନ୍ତି ଆଉ ଏପର୍ଯ୍ୟନ୍ତ ବି ତାଙ୍କର ପୂଜା ହେଇନି। ତ ମୁଁ ସେଥିପାଇଁ ଦୂରରୁ ହିଁ ଖାଲି ଟିକେ ଭିଡ଼ିଓ କରିଦେଉଛି ଆପଣମାନଙ୍କ ପାଇଁ, ଯେହେତୁ ଆସିଥିଲି। କିନ୍ତୁ ମୋତେ ଲାଗୁନି କି ମୁଁ ପୂଜା କରିପାରିବି ବୋଲି, କାହିଁକିନା ଯଦି ମୁଁ ଲାଇନରେ ଛିଡ଼ା ହେଇଯିବି, ବୋଧହୁଏ ମାନେ ରାତି ହେଇଯିବ ଭିଡ଼ରେ। ଆଉ ଯେହେତୁ ଉପବାସ ଅଛି, ତ ଭାବୁଛି ଏଠୁ ମାନେ ଲିଙ୍ଗରାଜ ମନ୍ଦିର ପଳେଇବି। ଲିଙ୍ଗରାଜ ମନ୍ଦିରରୁ ଯାଇକିନା ରୁମ୍ ପାଖାପାଖି ଯେଉଁ ଶିବ ମନ୍ଦିର ଅଛି, ସେଠି ଯାଇ ଟିକେ ପୂଜା କରିଦେବି। ସେଠି ଯେହେତୁ ଛୋଟ ମନ୍ଦିର, ଟିକେ ଯାହା ବି ହେଲେ କମ୍ ଭିଡ଼ ଥିବ।
ଭୁବନେଶ୍ୱର ସର୍କଲର ଶ୍ରୀ।
ତ ଆମ ଏରିଆ ପାଖରେ ବାବା ଆଖଣ୍ଡଳମଣିଙ୍କର ଗୋଟିଏ ସୁନ୍ଦର ଛୋଟ ମନ୍ଦିରଟିଏ ଅଛି, ଯେଉଁଟାକି ମୁଁ ଏବେ ଆସିଲି, ବାହାରି ଆସିଲି ମୁଁ ଲିଙ୍ଗରାଜ ମନ୍ଦିରରୁ। ତ ଭାବିଲି କି ଏଇଠି ହିଁ ପାଖରେ ପୂଜା କରିଦେବି, ଭଲ ହେବ। ତ ଏବେ ମୁଁ ପଳେଇ ଆସିଲି। ଏଠି ଛୋଟିଆ ମନ୍ଦିର ହେଲେ ବି କିନ୍ତୁ ବହୁତ ଭିଡ଼ ଥିଲା। ଏଠି ବି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଲା ମୋତେ। ତ ଫାଇନାଲି ମୋର ପୂଜା ସରିଲା। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି।
ଠାକୁରଙ୍କୁ ଦର୍ଶନ କରିନେବେ ତ?
ତ ଏଇଠି ମୋ ରୁମ୍ ପାଖରେ ଗୋଟେ ଶିବ ମନ୍ଦିରକୁ ଆସିଥିଲି। ଏଠି ମାନେ ଛୋଟିଆ ମନ୍ଦିର, କିନ୍ତୁ ବହୁତ ଲୋକଙ୍କର ଏଠି ଭିଡ଼। କେତେ ମାନେ କେତେ ସମୟ ଲାଇନ୍ରେ ଛିଡ଼ା ହେବା ପରେ ମାନେ ଫାଇନାଲି ପୂଜା ସରିଲା, କେତେ ସମୟ ଲାଇନ୍ରେ ଛିଡ଼ା ହେବା ପରେ। ଏବେ ମୁଁ ଦେଖେଇବି, ମନ୍ଦିରରେ ଜଣେ ଶିବଙ୍କର ମାନେ ମୁରୁଜ ପକାଉଛନ୍ତି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ସେ ପକାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ୍ରିଶୂଳ ଧରିଛନ୍ତି ଶିବ, ଆଉ କେତେ ସୁନ୍ଦର ସେ ଭାଇନା ପକାଉଛନ୍ତି ମୁରୁଜ।
ଆମେ ଯେତେବେଳେ ଆସି ସେତେବେଳେ ଏଇ ଠାକୁରଟା ବନେଇଲେ, ମୁଁ ଯେତେବେଳେ ଆସିଲି ସେତେବେଳେ ଏଇ ଠାକୁରଟା ବନେଇଲେ।
ଭାଇନା ବହୁତ ସୁନ୍ଦର ପକେଇଛନ୍ତି ମୁରୁଜ। ଆପଣ ପକାନ୍ତି ସବୁବେଳେ? ଆପଣଙ୍କ ନାଁଟା କ'ଣ ଭାଇନା? ଦେଖନ୍ତୁ ରଜତ ଭାଇ କେତେ ସୁନ୍ଦର ପକେଇଛନ୍ତି ଶିବଙ୍କର। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ମୁଁ ବ୍ଲଗିଂଟା କରୁଛି ସେଥିପାଇଁ। ତ ଯେମିତି ଦେଖିଲେ ଆପଣମାନେ, ଏଇଠି ଆମର ରଞ୍ଜିତ ଭାଇ ପକେଇଛନ୍ତି ଶିବଙ୍କର, କେତେ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ସୁନ୍ଦର ମୁରୁଜ ପକା, ନିହାତି ଆମକୁ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ବହୁତ ବହୁତ thank you କି ଆଜି ଭଳିଆ ଦିନରେ ଭାଇ ଆମର ଏତେ ସୁନ୍ଦର ମୁରୁଜ ପକେଇଛନ୍ତି। ଏପଟେ ଭାଇ, ମୋ ଚ୍ୟାନେଲ୍ ହାଇ କହିଦିଅ। ଆଉ କିଛି କହିବାକୁ ଚାହିଁବେ, ଯେଉଁମାନେ ମୁରୁଜ ମାନେ ଏମିତି ସୁନ୍ଦର ପକେଇ ମାନେ ଯେଉଁମାନେ
କିଛି ତ କହିବିନି, ବାସ୍ ଏଇଟା କହିବି ଯେ ଆଟଲିଷ୍ଟ ଗୋଟେ ଦିନ ସମସ୍ତେ ଫାଷ୍ଟିଂ କରିବା ଦରକାର। ତ ସିଏ ଏଇଟା ଜାଗର ବୋଲି ନୁହଁ, ବଟ୍ ଯେହେତୁ ଗୋଟେ ଏଇଟା ହେଉଛି ଆମେ ହିନ୍ଦୁ ଲୋକ, ଆମର ଗୋଟେ ଏଇଟା ଗୋଟେ ପର୍ବ ଆମର, ତ ଆଟଲିଷ୍ଟ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ କି ବୃଦ୍ଧ ହୁଅନ୍ତୁ କି ବୃଦ୍ଧି ହୁଅନ୍ତୁ, ଭଗବାନଙ୍କ ପାଇଁ ଆଟଲିଷ୍ଟ ଆମେ ଗୋଟେ ଦିନ ଏତିକି କରିବା ଦରକାର ନିହାତି।
ଗୋଟେ ଦିନ ନିଜକୁ ସମର୍ପିବା କଥା ଭଗବାନଙ୍କ ଆଗରେ।
ଦରକାର,
ଯେମିତି ଆଜି ଭାଇ ମାନେ ପକେଇକିନା ମନ୍ଦିର ଆଗରେ ସମସ୍ତଙ୍କର ଦୃଷ୍ଟି ପୁରା ଇଏ କରିଦେଇଛନ୍ତି। ମୁଁ ଯାଉଥିଲି ସେପଟେ, ମୋ ସାଙ୍ଗଟା କହିଲା, "ନାଇଁ ନାଇଁ, ଗୋଟେ ବହୁତ ବଢ଼ିଆ ଜିନିଷ, ଆସେ ଦେଖିବା, ଭିଡ଼ିଓ କରିବା।" ତ ମୁଁ ଆସି ଯେମିତି ଏଇଠି କିଛି ସମୟ ପୁରା ଅଟକି ଗଲି। ତ I Hope କି ନିହାତି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଆଉ ଦିଦିଙ୍କ ଚ୍ୟାନେଲକୁ ବି ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
Thank you ଭାଇ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ହେଉଛି ସମସ୍ତଙ୍କୁ ୱାନ୍ସ ଏଗେନ୍ ହାପି ଜାଗର। Bye bye.